ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସମସ୍ତ ଶିବାଳୟରେ ଦେବ ଦେବ ମହାଦେବଙ୍କ ଥାଳ ଉଠିଛି। ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଅନୁକୂଳ ହୋଇଛି। ଏହି ପ୍ରସିଦ୍ଧ ପର୍ବର ଅନନ୍ୟ ପରମ୍ପରା କନ୍ୟା ପିତାମାତା ଚୟନ ସହ ଥାଳ ଉଠା କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ସକାଳେ ବୁଢ଼ାରଜା ପାହାଡ଼େଶ୍ୱର ବାବାଙ୍କର ଥାଳ ଉଠା ସମ୍ପନ୍ନ ହୋଇଛି। ସନ୍ଧ୍ୟାରେ ନନ୍ଦପଡ଼ା ବାବା ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ଲୋକନାଥ ବାବା ଏବଂ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ଥାଳ ଉଠା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ।
ଆଦ୍ୟ ପର୍ବ ଆଜି ଆରମ୍ଭ ହୋଇଯାଇଛି। ପର୍ଯ୍ୟାୟକ୍ରମେ ଆମେ ଯେ ବର୍ତ୍ତମାନ ଅଛୁ ବୁଢ଼ାରଜାର ପାହାଡ଼େଶ୍ୱର ବାବାଙ୍କଠାରେ ଏବଂ ଏବେ ବୁଢ଼ାରଜା ପାହାଡ଼େଶ୍ୱର ବାବାଙ୍କ ଥାଳ ଉଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ଶିବାଳୟମାନଙ୍କର ଥାଳ ଉଠା କାର୍ଯ୍ୟକ୍ରମ ମଧ୍ୟ ସମ୍ପନ୍ନ ହେବ। ବର୍ତ୍ତମାନ ଆମେ ଅଛୁ ବୁଢ଼ାରଜା ପାହାଡ଼େଶ୍ୱର ବାବାଙ୍କ ମନ୍ଦିର ପରିସରରେ। ଆପଣ ଦେଖିପାରୁଥିବେ, ଥାଳ ଉଠା କାର୍ଯ୍ୟକ୍ରମ ବର୍ତ୍ତମାନ ସମ୍ପନ୍ନ ହୋଇଛି। ଆମ ସହିତ କମିଟି କର୍ମକର୍ତ୍ତା ଅଛନ୍ତି। ଚଳିତ ବର୍ଷ ଯିଏ କନ୍ୟା ପିତାମାତା ମଧ୍ୟ ହୋଇଥାନ୍ତି, ତାଙ୍କର ମଧ୍ୟ ସଂକଳ୍ପ କରାଯାଇଥାଏ ଏବଂ ଆଜିଠୁ ସେମାନେ ବିଧିବଦ୍ଧ ଭାବରେ ଦେବୀ ପାର୍ବତୀଙ୍କ କନ୍ୟା ପିତାମାତା ହେଇଥାନ୍ତି। ଆଉ ପାଖାପାଖି ମାସେ ସମୟ ପରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଆମେ ମାତା ପାର୍ବତୀଙ୍କ ମାଆଙ୍କ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କେତେ ବର୍ଷର ଆଶା ଥିଲା ମାଆଙ୍କୁ ଝିଅ ରୂପରେ ପାଇବା ପାଇଁ, ଆଉ ଆଜି ଆପଣଙ୍କର ଆଶା ପୂରଣ ହୋଇଛି, କ'ଣ କହିବେ?
ବହୁ ବର୍ଷର ଆଶା ଥିଲା, ଆମର ଅଭିଳାଷ ଆଜି ପୂରଣ ହୋଇଥିବାରୁ ମା ପାର୍ବତୀଙ୍କୁ ଆଉ ଶିବ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମକୁ ଏଇ ସୁଯୋଗ ଦେଇଛନ୍ତି। ଆଜି ଆମେ ନିଜକୁ ବହୁତ, ଆମ ପରିବାର ବର୍ଗ ସମସ୍ତେ ନିଜକୁ ବହୁତ ସୌଭାଗ୍ୟବାନ ମନେ କରୁଛୁ ଆଉ ସମସ୍ତେ ବହୁତ ଖୁସି ଆଉ ଯଥାସମ୍ଭବ ଚେଷ୍ଟା କରିଛୁ। ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଝାରସୁଗୁଡ଼ାରେ ସର୍ଭିସ୍ କରୁଛି। ଏଇ ବର୍ଷ ଏଇ ମାସରେ ମୋ ରିଟାୟାରମେଣ୍ଟ ଅଛି। ଯେଉଁଦିନ 31 ତାରିଖ ଦିନ ମୁଁ ରିଟାୟାର୍ଡ଼ ହେବି, ସେଦିନ ଆମର ଶିବ ବିବାହ ଅଛି। ତ ସେଥିଲାଗି ଟିକେ ବ୍ୟସ୍ତ ରହୁଛୁ, ଟିକେ ଟେନସନ୍ ବି ଅଛି। ଆଉ ମୁଁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ କେମିତି ଭଲେ ଭଲେ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ସରିଯାଉ ଆଉ ସମସ୍ତ କୌଣସି କାର୍ଯ୍ୟରେ କିଛି ବାଧାବିଘ୍ନ ନ ଆସୁ ଆଉ ସମସ୍ତେ ବାହାଘରଟାକୁ ଯେମିତି ମାନେ ଏନ୍ଜୟ କରନ୍ତୁ, ସମସ୍ତେ ଖୁସିରେ ପାଳନ କରନ୍ତୁ, ଆମେ ଖୁସି ଖୁସିରେ କନ୍ୟା ବିଦାୟ କରୁ। ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଆମ ସହିତ ଯାତ୍ରା କମିଟିର ସଭାପତି ଅଛନ୍ତି। ସାର୍, କ'ଣ କହିବେ, ଚଳିତ ବର୍ଷ ଯାତ୍ରାକୁ ନେଇକି କ'ଣ କ'ଣ ପ୍ରସ୍ତୁତି କରାଯାଇଛି?
ଆମର ତ ପ୍ରାୟତଃ ସବୁ ଯାହା ଯାହା ତମେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ତାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଜି ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଆମର ଥାଳ ଉଠା କାର୍ଯ୍ୟକ୍ରମ ଚାଲିଛି। ଆମର ପାର୍ବତୀ ମାତାଙ୍କର କନ୍ୟା ରୂପେ ମାତା ପିତା ଯେଉଁମାନେ ହେଇଛନ୍ତି, ତୃପ୍ତିଭୂଷଣ ସାହାଣୀ ଏବଂ ଜ୍ୟୋତ୍ସ୍ନାମୟୀ ମହାନ୍ତି ମାତା ପିତା ସାଜିଛନ୍ତି। ଏ ବର୍ଷ ଶୀତଳଷଷ୍ଠୀ ଯାତ୍ରା ଆମେ ଧୁମଧାମରେ ପାଳନ କରିବାର ସଂକଳ୍ପ ନେଇଛୁ। ଆମର ଯାତ୍ରା କମିଟି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ଯେମିତି ସୁରୁଖୁରୁରେ ଶାନ୍ତି ଉପାୟରେ ଏଇ ଶୀତଳଷଷ୍ଠୀ ଯାତ୍ରାଟା ଅନୁଷ୍ଠିତ ହେବ।
ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି, କିଛି ପରିଜନ ପାର୍ବତୀ ମାତାଙ୍କ ଅଛି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଦେବୀ ପାର୍ବତୀଙ୍କ ଫ୍ୟାମିଲିରେ ସାମିଲ ହେଇକି?
ଆମେ ଖୁସି ବହୁତ, ବାହାଘର କରୁଛନ୍ତି ବୋଲି, ଆଉ ପୁଣି ଆଉ ଥରେ କରିବୁ ବୋଲି ବି ମନସ୍କାମନା କରିଛୁ। ଆଉ ସୁବିଧା ହେଲେ ଫେର ଆଉ ଥରେ କରିବୁ। ଆଉ
ନିଶ୍ଚିତ ଭାବରେ ଆଜ୍ଞା, କ'ଣ କହିବେ, ଦେବୀ ପାର୍ବତୀ ଏବଂ ଶିବ ବାବାଙ୍କ ବିବାହ, ଆପଣ କମିଟିର କର୍ମକର୍ତ୍ତା ବୋଧେ, କ'ଣ ପ୍ରସ୍ତୁତି?
ଦେଖନ୍ତୁ, ଯେମିତି ଆମର ସଭାପତି ମହୋଦୟ କହିଲେ କି ଏ ବର୍ଷ ଆମେ ଆହୁରି ଧୁମଧାମରେ ଆଉ ଜାକଜମକରେ କରିବୁ। ଏଇଟା ଗୋଟେ ଗଣପର୍ବ। ଆପଣମାନେ ଜାଣିଛନ୍ତି ଯେ ସମ୍ବଲପୁର ଶୀତଳଷଷ୍ଠୀ ପାଇଁ ପରିଚିତ। ତ ୟାକୁ ଯେତେ ଆହୁରି ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବାକୁ ହେବ, ଯେମିତି ବର୍ତ୍ତମାନ ମାତା ପିତା ଯେମିତି ହେଇଛନ୍ତି, ସେମାନେ ଯେତେ ଉତ୍ସାହିତ, ଯାତ୍ରା କମିଟିର ସବୁ କର୍ମକର୍ତ୍ତା ମଧ୍ୟ ତାହାରୁ ଅଧିକ ଉତ୍ସାହିତ। ବାବା ପାହାଡ଼େଶ୍ୱରଙ୍କର କେମିତି ଯାତ୍ରା ସମ୍ପନ୍ନ ହେବ ଏବଂ ୟା ଉପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ସବୁ ଆମେ ସଭାପତିଙ୍କ ତାଙ୍କର ତତ୍ତ୍ୱାବଧାନରେ ସବୁ କାର୍ଯ୍ୟକ୍ରମ କରିବୁ।
ନିଶ୍ଚିତ ଭାବରେ ବାବା ପାହାଡ଼େଶ୍ୱରଙ୍କର ଥାଳ ଉଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି ଏବଂ ଆଜି ପର୍ଯ୍ୟାୟକ୍ରମେ ଅନ୍ୟ ଶିବାଳୟମାନଙ୍କ ମଧ୍ୟରେ ମଧ୍ୟ ଥାଳ ଉଠା କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।